ସେଇଭଳିଆ।
କାଲି ଏମିତି ଗୋଟେ ଲୋକ ଆସିଥିଲା ଶୁଖିଲା
ନା। ଆଉ ବର୍ତ୍ତମାନ ମୋର ଗାଡ଼ି ଧୁଆ ଧୁଇ ହେଇକି ରେଡ଼ି ହେଇଗଲା, ଦେଖିପାରୁଥିବେ ଚକାଚକ ଆସିଲେ। ବର୍ତ୍ତମାନ କ'ଣ ଲିଙ୍କନ କୁହ?
ବହୁତ ଦିନ ପରେ ଦେଖା, ପାଖରେ ରହିକି ବି ଆମେ ଦେଖା କରିପାରିଲୁ।
ବହୁତ ଦିନ ଦେଖାରେ ମୋର ବାଇକ୍ଟା ଖରାପ ଥିଲା, ବାଇକ୍ଟା ବାଗେଇଲି କାଲି। ଆଉ ବାଲାନ୍ସିଂ ବର୍ତ୍ତମାନ ସରିଲା, ଆଲାଇନମେଣ୍ଟ ହେଲା, ଗାଡ଼ି ପୁରା ରେଡ଼ି ହେଇଗଲା ବର୍ତ୍ତମାନ। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଟିକେ ଚାଲିଲି, ଗାଡ଼ିଟା ସର୍ଭିସିଂ ହେବ। ଅଟୋ ରେବା ଗ୍ୟାରେଜ, ଯେଉଁଠି ମୋର ଗାଡ଼ିଟା ସର୍ଭିସିଂ କରାଯାଏ, ସେଇଠି ମୁଁ ଗାଡ଼ିଟା ସର୍ଭିସିଂ କରୁଛି। ବର୍ତ୍ତମାନ ସକାଳୁ ସକାଳୁ ବହୁତ ଜଲ୍ଦି ଆସିଛି, ନିଦ ଛାଡ଼ିନଥିଲା। ଆଉ ଜିମ୍ ଫିମ୍ ବନ୍ଦ ହେଇଯାଇଛି 15 ଦିନ ଖଣ୍ଡ ହେଲାଣି। ଯିବା 15-20 ପାଳୁ ଯିବା। ଆଉ ଦେହ ଟିକେ ଭଲ ଲାଗୁନି, ୱିକ୍ ଲାଗୁଛି। ଆଉ ବର୍ତ୍ତମାନ ପହଞ୍ଚିଗଲି, ଦେଖୁଥିବେ ଏଇଟା ହେଉଛି ଅଟୋ ରେବା ଗ୍ୟାରେଜ। ଆମର ମେନ୍ ରୋଡ଼ରେ ଥିଲା ଏ ଗ୍ୟାରେଜଟା, ଭଲ ଗ୍ୟାରେଜଟା, ମୁଁ ଆଗରୁ କହିଥିଲି ଭିଡ଼ିଓରେ। ଆଉ ଯେହେତୁ ଦୋକାନ ମେନ୍ ରୋଡ଼ ଭଙ୍ଗା ହେଲା, ଏଠି ଭିତରକୁ ପଳେଇଲେ। ଏଇଟା ହେଉଛି ଗ୍ୟାରେଜ। ଏଇଟା ଆମେ ଗାଡ଼ିଟା ଆମର ସର୍ଭିସିଂ ହେବ। ବହୁତ ଜଲ୍ଦି ମୁଁ ଆଜି ପଳେଇ ଆସିଛି, ଦେଖିପାରୁଥିବେ। ବର୍ତ୍ତମାନ ପହଞ୍ଚିଯିବି, ପହଞ୍ଚି ଗଲି। ଏଠି କଲର୍ ଫଲର୍ ବି ସବୁ ହେଉଛି କାମ। ଗୋଟେ ଗାଡ଼ି, ଗୋଟେ ସୁଇଫ୍ଟ ଗାଡ଼ି ଗୋଟେ କଲର୍ ଚାଲିଛି। ଆଉ ସକାଳୁ ବି ବିଟୁ ଭାଇ ଯିଏ ତାଙ୍କର ମେନ୍ ଲୋକ, ତାଙ୍କୁ କହିକି ଆସିଥିଲି, ଭାଇ ମୁଁ ଯାଇ ପହଞ୍ଚି। ବର୍ତ୍ତମାନ ପହଞ୍ଚିଗଲି, ଗାଡ଼ି ଧୁଆ ଧୁଇ ହେଇକି ସର୍ଭିସିଂ ହେଇକି ଇଞ୍ଜିନ୍ ପଡ଼ିବ, ଗାଡ଼ି କାମ ବି ତାର ଚାଲିଲାଣି ତାଙ୍କର। ଆଉ ବର୍ତ୍ତମାନ ମୋ ଗାଡ଼ି ଟିକେ ଖୋଲା ହେବ। ଆଙ୍କ ପାଖରେ ପାର୍ଟସ୍ ଅଛି ସବୁ, ମାନେ ସ୍ପେୟାର ପାର୍ଟସ୍, ଇଞ୍ଜିନ୍ ଅଏଲ୍ ହେଲା, କୁଲାଣ୍ଟ ହେଲା କି ଏୟାର ଫିଲ୍ଟର ହେଲା, ପ୍ଲଗ୍ ହେଲା, ଏଗୁଡ଼ା ସବୁ ଅଛି। ଏ ଗାଡ଼ି ଦେଖିପାରୁଥିବେ, ଏଇଟା ସୁଇଫ୍ଟ, ଏଇଟା ତାର ଏଇଠି ମାଡ଼ ହେଇଥିଲା ଟିକେ, ତାର କଲର୍ ହେବ ଏବେ। ଆଉ ସେ ମୋ ଗାଡ଼ିଟା ଏଠି ଖୋଲା ହେଇଯାଇଛି ବର୍ତ୍ତମାନ। ଫାଷ୍ଟ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇଯିବ, ତାପରେ ଗିୟର ଅଏଲ୍ଟା ପଡ଼ିବ। ଇଞ୍ଜିନ୍ ଅଏଲ୍, ଗିୟର ଅଏଲ୍, ସେଇଠି ମୋତେ ଅଧିକ ଟଙ୍କା ହେଇଯାଉଛି, ନହେଲେ ଆଉ ସବୁଠୁ କମ୍ ପଇସା ଅଛି। ତଥାପି ମାନେ ବାହାରେ କଲେ ଟିକେ କମ୍ ପଇସାରେ ହେଇଯାଉଛି। ଭଲ ମାନେ ମିସ୍ତ୍ରୀ ଭଲ। ଏସବୁ ଆଗରୁ ସୋରୁମ୍ରେ କାମ କରୁଥିଲେ, ତାପରେ ନିଜେ ଆଙ୍କର ଗ୍ୟାରେଜ୍, ଆଙ୍କର ବହୁତ ନାଁ ଅଛି। ଶୈଳେଶ ବିହାର ହେଲା ଅଟୋ ରେବା ଗ୍ୟାରେଜ୍, ବହୁତ ନାଁ ଅଛି। ଆଉ ଗାଡ଼ି ସବୁ ଖୋଲା ହେଇଛି। ମୁଁ ଆଜି ସକାଳୁ ଟିକେ ପଳେଇ ଆସେ, ନହେଲେ ଆଉ ଟିକେ ପରେ ଭିଡ଼ ବହୁତ ହେଇଯିବ। ଭିଡ଼ ହେଇଯିବ, ପୁଣି ମୁଁ ସବୁବେଳେ ଆସେ 3ଟା 3:30 ପରେ ଯାଏ। ଭାଇ ଆସିଲେଣି, ବର୍ତ୍ତମାନ ଗାଡ଼ି ଖୋଲା ହେଇଯାଇଛି, ପରେ ସବୁ କାମ ହେବ। ଆଉ ଗାଡ଼ି ବର୍ତ୍ତମାନ ଆମର ଉପରକୁ ଚଢ଼ିଲା। କରିଦିଅ, ଷ୍ଟାର୍ଟ କରିଦିଅ ଜଲ୍ଦି। ଏଇଟା ଗୋଟେ ଚଲାଣି ଗାଡ଼ି। ଉଠା ଉଠାଅ। ସେଇଭଳିଆ।
କାଲି ଏମିତି ଗୋଟେ ଲୋକ ଆସିଥିଲା ଶୁଖିଲା
ନା, ଧୂଳି ହେଇଛି ପୁରା, ଏଇଟା ପୁରା ଏୟାର ମାରିଦବ ଟିକେ।
କମ୍ପ୍ରେସର ବଲ ଚଲେଇ ଦଉନା ଆରୁ।
ଖୋଲା ଖୋଲି ହେଇଗଲା, ବର୍ତ୍ତମାନ କାମଟା ଷ୍ଟାର୍ଟ ହେଇଯିବ। ଆଉ ତାର ଜଲ୍ଦି ଜଲ୍ଦି ମୁଁ ପଳେଇବି ଆଜି। ପୁରୁଣା ପୁରୁଣା ଗ୍ୟାରେଜ୍ ପୁରା ଆମର। ଆଉ ବର୍ତ୍ତମାନ ଆମର ଏଠି ଭାଇ ଆମର ଚଲେଇଛନ୍ତି ଏଇଟା ଡଷ୍ଟିଂ ନା କ'ଣ? ଠିକ୍ ଠାକ୍ ଅଛି ତ ପୁରା? ନା କ'ଣ କହୁଛ କ'ଣ? ଗାଡ଼ି ଭିତରେ ଧୋଇଦେବ ଟିକେ ଭଲ, ଜାଣିଲ ଅବସ୍ଥା ଗଲାଣି।
ଆଉ ବର୍ତ୍ତମାନ ଗାଡ଼ି କାମ ସରିଗଲା ଆମର, ଖାଲି ଧୁଆ ହେବ। ଏଠି ଭାଇ ଆମେ ଖାଲି ପାଉଡ଼ର ଉଡ଼େଇକି ତା ଧୂଆଁଧରା କରୁଛନ୍ତି। ସୋରୁମ୍ ଗାଡ଼ି ସେଠି କାମ ହେଉଛି, ଏଠି କଲର୍ ଫଲର୍ ବି ସବୁ ହେଉଛି, ଡେଣ୍ଟିଂ ଫେଣ୍ଟିଂ ଯେଉଁ କାମ ସବୁ ସେଠି ପୁରା ରେଡ଼ି ହେଇକି ଚାଲିଛି। ଭାଇ ଆମର ଚଲଉଛନ୍ତି ପୁରା, ଏଠି କାମ ପୁରା ଜୋରଦାର ଚାଲିଛି। ସୁଇଫ୍ଟ ଗାଡ଼ି, ଓ ଭାଇ, ହର୍ନ ମାରିକି ଧୂଆଁ କରିଦେଲେ ଗାଡ଼ି ପୁରା ଧଳା କରିଦେଇ ସାରିଲାଣି। ମାନେ କାଲି ଧୋଇଥିଲି, ପୁଣି ଆଉ ଆଜି ଥରେ ଧୋଇବାକୁ ପଡ଼ିବ। ଏବେ ସରିଗଲା କାମ ସବୁ, ଜଲ୍ଦି ଜଲ୍ଦି ଧୋଇଦିଅ ଟିକେ। ଆଉ ଗାଡ଼ି ଧୁଆ ସରିଲେ ମୁଁ ଯିବି ଆଲାଇନମେଣ୍ଟ ଆଉ ବାଲାନ୍ସିଂ, ଚକା ଆଲାଇନମେଣ୍ଟ ବାଲାନ୍ସିଂ ହେବ, ତାପରେ ଯେଉଁ କଥା। ଏଇଠି ଗାଡ଼ି ଧୁଆ, ଗୋଟେ ଗଭର୍ଣ୍ଣମେଣ୍ଟ ଗାଡ଼ି କ'ଣ ଲାଗିଛି ସେଠି, S&UP department. ନେଇ ଆସ, ଚଢ଼େଇ ଦେବ। ଆଉ ଏ ଗୋଟେ ଗାଡ଼ି କିଏ ଥୋଇଛି, ଗାଡ଼ି ଭଲ କି ଧୋଇଦେ ପୁଅ, ଭିତର ବାହାରେ ଟିକେ ଭଲ କି ପଲିସ୍ ମାରିଦେବ ଭଲ କି। ଆଉ ବର୍ତ୍ତମାନ ଗାଡ଼ି ଖାଲି ଧୁଆ ହେବ, ଏଇଠି ଧୁଆ ହେବ ଗାଡ଼ି। ଦେଖିପାରୁଥିବେ ଏଇ ଯେଉଁ ପୁରା ପକ୍କା ଭଳିଆ ହେଇଛି, ଏଠି ଧୁଆ ହେବ। ଗ୍ୟାରେଜଟା ବହୁତ ଭଲ ଗ୍ୟାରେଜ, କିନ୍ତୁ ଆଙ୍କର ଯେହେତୁ ସେ ମେନ୍ ରୋଡ଼ ଥିଲା ଭଲ ଚାଲିଥିଲା, କିନ୍ତୁ ପ୍ରୋବ୍ଲେମ୍ କ'ଣ ଆଙ୍କର ସେଠି ଭାଙ୍ଗିଗଲା ଦୋକାନ। ଏଇଟା ଇନୋଭା କ୍ରିଷ୍ଟା ଥୁଆ ହେଇଛି, ରିପେୟାର ହେବ ବୋଧେ। ଇନୋଭା କ୍ରିଷ୍ଟା ଥୁଆ ହେଇଛି, ପୁରୁଣା ଗାଡ଼ିଟା ଥୁଆ ହେଇଛି। ଏଠି ଗୋଟେ ରେନଲ୍ଟର ଟ୍ରିବର ଥୁଆ ହେଇଛି। ଗାଡ଼ି ମୁଁ ଆଜି ଜଲ୍ଦି ନେଇଯାଇଛି, ନହେଲେ ଗାଡ଼ି ଭଲ ଲାଗେ। ଏବେ ଟିକେ ବାହାଘର ସିଜନ୍ ପାଇଁ ଗାଡ଼ି ଏତେ ଲାଗୁନି, ଲୋକ ସବୁ ଗାଡ଼ି ଧରିକି ବୁଲୁଛନ୍ତି, ତାର ଆସିକି ରିପେୟାର କରିବେ। ଆଉ ପ୍ରବଳ ଖରା ଗରମ ବହୁତ ଜୋର ହେଉଛି। ପୁଅ ଆମର ଧୋଇବ ଗାଡ଼ି, ପୁଅ ଗାଡ଼ି ଧୋଇବୁ ତ? ରେଡ଼ି, ଆଣ ଆଣ ଆଣ, ଜଲ୍ଦି ଚଢ଼େଇ ଦିଅ। ଗାଡ଼ି ଧୁଆ ହେଇକି ରେଡ଼ି ହେଇ କାଲି ଯିବ ଗାଁକୁ ବାହାରିବ। ଆସିଗଲା ଗାଡ଼ି, ବର୍ତ୍ତମାନ ମଇଦାନ ଉପରେ ଧୁଆ ହେବ ଖାଲି। ତଳ ଦେଖିବା କ'ଣ ସବୁ ତଳେ ଅଛି। ଏଇ ଭାଇ, ଏଗୁଡ଼ା ସବୁ ଭିତରେ ସବୁ ମାଡ଼ ହେଇକି ପୁରା ଫାଟି ଫିଟି ଗଲାଣି। ଆଉ ବର୍ତ୍ତମାନ ମୋର ଗାଡ଼ି ସେଠି ଧୁଆ ଚାଲିଛି। ଆଉ ଲିଙ୍କନକୁ ଫୋନ୍ କରିଥିଲି, ଯେହେତୁ ଲିଙ୍କନର ଏଇଠି ତାର କମ୍ପାନୀ ଏଇଠି, ତାର ରୁମ୍ ବି ଏଇଠି ପାଖରେ। ସେ ଗୋଟେ ଡମଣା ହେଇଥିଲା କ'ଣ ସୁଗାର କେନ୍ ପିଇବା ପାଇଁ, ଆଉ ସେ ବର୍ତ୍ତମାନ ଲିଙ୍କନ ଆସୁଛି। ଆଉ ଏଠି ସବୁ ଗୋଟେ ବଡ଼ କବାଡ଼ିଆ ଖାନା, ଏଠି ଗାଡ଼ି ମୋର ଭିତରେ ଧୁଆ ଅଛି। ଲିଙ୍କନ ଆଉ ପଳେଇ ଆସିଲେ।
ଏଇଠି କଣ ଗ୍ୟାରେଜ ହେଲାଣି?
ହଁ, ଏଇଟା ଏଇ ଯେଉଁ ଗ୍ୟାରେଜଟା ଅଟୋରେ ବା ଗ୍ୟାରେଜ, ଏଇଟା ଆଗରୁ ସେ ମେନ୍ ରୋଡ଼ ଥିଲା, ଭାଙ୍ଗିଲା ପରେ ଏଠିକି ଆଇଛି। ଆଉ ଭଲ ଗ୍ୟାରେଜଟା। ଆଉ ଲିଙ୍କନ ବର୍ତ୍ତମାନ ପଳେଇ ଆସିଲେ ତାଙ୍କର ଘାଟାରା ସ୍କୁଟି ନେଇକି, ଧଡ଼ ଧଡ଼ ସ୍କୁଟି।
ହଁ।
ଆଉ
ଆରେ ଏଇଠି ତ ସେଠି ୱାଶ କରୁଛି, ଭଲ ୱାଶ କରୁଛି ସେପଟେ।
ହଁ, ଇଏ ନିଜେ ଧୋଇବ ନା ଆଙ୍କର, ବୁଝିପାରୁଛୁ? ଏ ଗାଡ଼ି ସର୍ଭିସିଂ ନିଜେ ଧୋଇବେ ନା, ଭଲ ଧୋଉଛି।
ଧୋଇବା ପାଇଁ ଆଣିଛି
ଧୋଇବି କାହିଁକି? ଗାଡ଼ି ସର୍ଭିସିଂ ହେଲା ପା, ମାନେ ଇଞ୍ଜିନ୍ ଫିଞ୍ଜିନ୍ ସବୁ ଚେଞ୍ଜ ହେଲା, କୁଲାଣ୍ଟ ଫୁଲାଣ୍ଟ ଇଏ ସେଠି ଯିବିନି।
ସୋରୁମରେ।
ଆଉ ଲିଙ୍କନ ପଳେଇ ଆସିଲେ ବର୍ତ୍ତମାନ। କ'ଣ ଲିଙ୍କନ କୁହ?
ବହୁତ ଦିନ ପରେ ଦେଖା, ପାଖରେ ରହିକି ବି ଆମେ ଦେଖା କରିପାରୁନୁ।
ବହୁତ ଦିନ ପରେ ଦେଖା। ମୋର ବାଇକ୍ଟା ଖରାପ ଥିଲା, ବାଇକ୍ଟା ବାଗେଇଲି କାଲି, ପହରଦିନ ବାଗେଇଛି ହେଲା। 4000 ଟଙ୍କା ଖାଲି ଲାଗିଲା, ନର୍ମାଲି ଜିନିଷ 4000 ଟଙ୍କା। ଆଉ ଟୋଟାଲି ସେ କହିଲେ କାମ କରିଦିଅ, 15,000 ଟଙ୍କା ଖର୍ଚ୍ଚ ବାଇକ୍ରେ ହେଲା। ମୁଁ କହିଲି ହଉ, ତୁ ଖାଲି ଗଡ଼ିବା ପାଇଁ ଟ୍ୟୁବ୍ ଟାୟାର ସବୁ ପଡ଼ିବ। ଆଉ ବର୍ତ୍ତମାନ ମୋର ଗାଡ଼ି ଧୁଆ ଧୁଇ ହେଇକି ରେଡ଼ି ହେଇଗଲା, ଦେଖିପାରୁଥିବେ ଚକାଚକ ଗାଡ଼ି ଧୁଆ ଧୁଇ ହେଇକି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଏଠୁ ପଳେଇଯିବି ଡାଇରେକ୍ଟ ଆଲାଇନମେଣ୍ଟ ବାଲାନ୍ସିଂ କରିକି ଟିକେ ବାହାରେ କ'ଣ ଖାଇକି ଦେଇକି ଯାଇକି ରେଷ୍ଟ କରିବା। ପ୍ରବଳ ଗରମ ହେଉଛି, ଏସି ଫେସି ଲଗେଇ ଶୋଇପଡ଼ିବା ଯାହା ହେଉଛି। ଏ ଭାଇରେ, କାଦୁଅ ହେଇଯିବ ଜାଗାଟା। ଆଉ ଗାଡ଼ି ଭିତରଟା ଖାଲି ପୋଛା ପୋଛି ହେବ, ଏହା ସବୁ କଥା। ଆଉ ବର୍ତ୍ତମାନ ସରିଗଲା ଗାଡ଼ି ଧୁଆ। ଗାଡ଼ି ଧୁଆ ଧୁଇ ହେଇକି ପୁରା ପେମେଣ୍ଟ କରିଦେଇକି ପଳେଇଆଇଲି, ସର୍ଭିସିଂ ହେଇଗଲା। ତାପରେ ଖାଲି ବାଲାନ୍ସିଂ ଆଉ ଆଲାଇନମେଣ୍ଟ, ହ୍ୱିଲ୍ ଆଲାଇନମେଣ୍ଟ ଆଉ ବାଲାନ୍ସିଂ ଟିକେ କରି ତାପରେ ଖାଇ ପିଇ ଶୋଇପଡ଼ିବା। ପାଗ ପୁରା ମେଘୁଆ କରିଦେଲାଣି, ଅଲଗା ପ୍ରକାର ପାଗ ହେଇଗଲାଣି। ଏମିତି କ'ଣ ପୁରା ବର୍ଷା ବର୍ଷା ହେବ ବୋଧେ। ଗରମ ବହୁତ ଜୋର ଗୁଳୁଗୁଳି ହେଉଛି, ଗରମ ହେଉଛି, ଗାଧୋଇ ପାଧେଇ ପଡ଼ିବା ଯାଇକି। ଆଉ ବର୍ତ୍ତମାନ ମୁଁ ଯାଉଛି। ଆଉ ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ତ୍ରିମୂର୍ତ୍ତି ଟାୟାର। ଏଟା ଡମଣା ଛକରୁ ଆପଣ ଆସିବେ, ଚନ୍ଦ୍ରପୁର ଆସିଲା ବେଳେ ପଡ଼ିବ ଏଟା। ଖରା ପୁରା କାଉଁଳିଆ ହେଇଗଲାଣି। ଗାଡ଼ି ଏଠି ମୋର ଚେକା ହେଇକି ବର୍ତ୍ତମାନ କାମ ଚାଲିଛି, ପୁରା ଖୋଲାଖୋଲି ହେଇକି ହେଇଗଲା। ଅଳ୍ପ ଅଳ୍ପ ହେଉଥିବ ବୋଧେ, କାରଣ ଗାଡ଼ି ନୂଆ ଚକା ପଡ଼ୁଛି ନା ଅଧିକ ହେବ? ସୀସା ଲାଗିଲା ଅଧିକ କ'ଣ?
ଅଳ୍ପ ଅଳ୍ପ
ହଁ, ନା ବଙ୍କିଗଲାଣି ଚକା?
ଟୋଟାଲ ଲାଗି ତିନିଟା ଜାଗା 40 ଗ୍ରାମ।
କ'ଣ ହେଇଛି?
40 ଗ୍ରାମ ଲାଗି ଟୋଟାଲ।
ଏତେ ଏତେ?
ଟୋଟାଲ 40 ତିନିଟାରେ।
ଆଚ୍ଛା, ଏଇଟା ଆମର ଆଲାଇନମେଣ୍ଟ ଆଣ୍ଡ ବାଲାନ୍ସିଂ, ଆମର ତ୍ରିମୂର୍ତ୍ତି ଟାୟାର, ସଞ୍ଜୟ ଭାଇଙ୍କର।
ଏଠୁ ସରିଲେ ମୁଁ ଯାଇକି ରୁମ୍କୁ ଯାଇ ଗାଧେଇ ପାଧେଇକି ଖାଇ ପିଇ ଦେଇକି ଶୋଇପଡ଼ିବି, ଆଉ କିଛି କାମ ନାହିଁ। ସେ ଗ୍ୟାରେଜରେ ପୁରା ବହୁତ ଜୋର ଗରମ ଲାଗିଲା। ଏବେ ଟିକେ ପାଗ କାଉଁଳିଆ କରିଦେଇଛି। ଆମର ସବୁ ଟାୟାର ଅଛି ପ୍ରବଳ, ବହୁତ ଟାୟାର, ଟାୟାର ପୁରା ଫୁଲ୍। ଆଉ ବହୁତ କମ୍ ପ୍ରାଇସ୍ରେ ବି ଆଙ୍କର ଦେଉଛନ୍ତି। ଆଙ୍କର ଡମଣା ପଟିଆ ଛକରୁ ଆମର କୋଇଲ କ୍ୟାମ୍ପସ୍ ଗଲାବେଳକୁ ସେ ଲେଫ୍ଟ ସାଇଡ଼୍ କୋଇଲ କ୍ୟାମ୍ପସ୍ ପୂର୍ବରୁ ସେଇଟା ତାଙ୍କର ଷ୍ଟୋର୍ ଅଛି। ମୁଁ ସେ ସିଏଟ୍ର ଟାୟାର ବି ସିଟ୍ ପକେଇଦେଲି ଆଙ୍କରି ପାଖରୁ। ଆଉ ବହୁତ ପ୍ରାଇସ୍ ବି କମ୍ ଆଙ୍କର, ପୁରା ଫୁଲ୍ ଅଛି। ତାଙ୍କର ସିଏଟ୍ର ଏକ୍ସକ୍ଲୁସିଭ୍ ଥିଲେ, ପ୍ଲସ୍ ଏବେ ସବୁ ମଲ୍ଟି ବ୍ରାଣ୍ଡର ରଖୁଛନ୍ତି। ସାନ ଭାଇ ଆମର ପୁରା କାମ ଯଦି ବହୁତ ବଢ଼ିଆ, ସୋରୁମ୍ ଠାରୁ ଆଙ୍କଠୁ ଭଲ କାମ, ପ୍ରାଇସ୍ ସୋରୁମ୍ ଠାରୁ ଟିକେ ଅଳ୍ପ କିଛି କମ୍, କିନ୍ତୁ କାମ ବହୁତ ଭଲ। ଆଉ ବାଲାନ୍ସିଂ ବର୍ତ୍ତମାନ ସରିଲା, ଆଲାଇନମେଣ୍ଟ ହେଲା, ଗାଡ଼ି ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଗାଡ଼ି ପୁରା ଗଡ଼ିବ ଏତେ। ଆଉ ରେଟ୍ ସବୁ ବଢ଼ିଗଲାଣି, 400 ଟଙ୍କା 500 ଟଙ୍କା କରୁଥିଲେ, ଏଟା ବର୍ତ୍ତମାନ 800 ଟଙ୍କା, ଡବଲ୍ ହେଇଯାଇଛି ପୁରା। ଚକା ଯେଉଁଟା ଆମର ଥିଲା 50 ଟଙ୍କା ହେଲା ଗୋଟା ଆଲାଇନମେଣ୍ଟ, ବର୍ତ୍ତମାନ ସେଟା 100 ଟଙ୍କା ହେଇଗଲା। ମାନେ ରେଟ୍ ମାନେ ଯାହା କୁହନ୍ତି ଡବଲ୍ ରେଟ୍ ପୁରା ଏବେ।
ପେଟ୍ରୋ ରସାୟନ ପ୍ରକଳ୍ପକୁ।
ଆଉ ଏଇ ସବୁ କଥା। ବର୍ତ୍ତମାନ ପଳେଇଯିବା ଡାଇରେକ୍ଟ ରୁମ୍କୁ ଯିବା, ବାଟରେ କ'ଣ ଖାଇଦେବା, ଖାଇଦେଇ ଗାଧେଇ ପଡ଼ିବି, ଶୋଇ ପଡ଼ିବି, ଆଉ କିଛି କାମ ନାହିଁ। ଏଇ ହେଉଛି କଥା।